ନାଗରିକ ମଞ୍ଚ ପକ୍ଷରୁ ନୂତନ ବିଧାୟକ ଓ ସାଂସଦଙ୍କୁ ଭବ୍ୟ ସ୍ୱାଗତ। ଯାଜପୁର ଲୋକସଭା କ୍ଷେତ୍ର ଅଧୀନସ୍ଥ ବଡ଼ଚଣା ବିଧାନସଭା ଆସନରୁ ଚଳିତ ନିର୍ବାଚନରେ ବିଜେପି ଦଳରୁ ପ୍ରାର୍ଥୀ ହୋଇଥିବା ଅମର ନାୟକ ପ୍ରଥମ ଥର ପାଇଁ ବିଧାୟକ ହେବା ସୁଯୋଗ ପାଇଛନ୍ତି। ନିର୍ବାଚନ ଫଳାଫଳ ବାହାରିବା ପରେ ଆଜି ଅପରାହ୍ନରେ ପ୍ରଥମ ଥର ପାଇଁ ନିଜ ନିର୍ବାଚନୀ କ୍ଷେତ୍ରକୁ ଗସ୍ତ କରିଛନ୍ତି। ଚଣ୍ଡିଖୋଲ ନାଗରିକ ମଞ୍ଚ ପକ୍ଷରୁ ନୂତନ ନିର୍ବାଚିତ ବିଧାୟକ ଓ ଯାଜପୁର ଜିଲ୍ଲା ସାଂସଦ ରବିନାରାୟଣ ବେହେରାଙ୍କ ସ୍ୱାଗତ ପାଇଁ ଭବ୍ୟ ପ୍ରସ୍ତୁତି ହୋଇଥିଲା। ଯାଜପୁର ଜିଲ୍ଲାର ପ୍ରବେଶ ପଥ, ତା ସହ ବଡ଼ଚଣା ବ୍ଲକର ନେଳିଆ ପଞ୍ଚାୟତଠାରୁ ନୂତନ ବିଧାୟକ ଓ ସାଂସଦଙ୍କୁ ନେଇ ହଜାର ହଜାର ସଂଖ୍ୟାରେ ସମର୍ଥକ ସ୍ୱାଗତ କରିବା ସହ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଜାତୀୟ ରାଜପଥ 16 ନମ୍ବରରେ ଚଣ୍ଡିଖୋଲ ଛକକୁ ପାଛୋଟି ଆଣିବା ସହ ବିଶାଳ ସଭାରେ ଯୋଗ ଦେଇଥିଲେ। ବିଭିନ୍ନ ମହଲ ଓ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ନୂତନ ବିଧାୟକ ଓ ସାଂସଦଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନେଳିଆ ଛକଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେ କେହି ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ମୋ ପାଖରେ ଭାଷା ନାହିଁ ବଡ଼ଚଣାବାସୀଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଅସମ୍ଭବ ଆଶୀର୍ବାଦ, ଅଯାଚିତ ଭଲ ପାଇବା ଆଜିର ସମ୍ବର୍ଦ୍ଧନାରେ ପ୍ରତିଫଳିତ ହେଉଥିଲା। ଗୋଟିଏ କଥା କେବଳ କହିବି, ମୋର ଭଲ ପାଇବା ଏବଂ ତା ପ୍ରତିବଦଳରେ ହଜାର ଗୁଣ ଭଲ ପାଇବା ମୋତେ ବଡ଼ଚଣାବାସୀ ଦେଇଛନ୍ତି। ଗୋଟିଏ କଥା କେବଳ ଖାଲି ଏତିକି କହିବି, ଏକ ନୂଆ ବିକଶିତ ବଡ଼ଚଣା ଗଠନ ପାଇଁ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ସେ ବିଶ୍ୱାସ ପୂରଣ କରିବା ପାଇଁ ରାତିଦିନ ପରିଶ୍ରମ କରିବି, ସମସ୍ତଙ୍କ ସହଯୋଗ ଲୋଡ଼ିବି। ଏବଂ ମୋର ପୁଣି ଥରେ ଆପଣମାନଙ୍କ ପାଖରେ କହୁଛି, ଚଣ୍ଡିଖୋଲକୁ ନୂଆ ସ୍ୱରୂପ ଦେବା ପାଇଁ ମୋର ଯେଉଁ ସଂକଳ୍ପ, ଆପଣମାନଙ୍କ ପାଖରେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ଲୋଡ଼ିବୁ ଏବଂ ଆଶା କରିବି ଆମେ ସମସ୍ତେ ମିଳିମିଶି ଏକ ନୂଆ ବଡ଼ଚଣା ଗଠନ ଦିଗରେ ସଫଳ ହେବା। କହିଲି ନା, ମାନବୀୟ ଆଧାରରେ ଯାହା ସମସ୍ୟା ମୁଁ ମୋର ଅଢ଼େଇ ଦଶନ୍ଧି ଧରି ଦେଖିଛି ଲୋକମାନେ ଭୋଗିବା, ଲୋକମାନଙ୍କ ପାଖରେ ଆଜି ବି ମୌଳିକ ସୁବିଧା ଅନେକ ଜାଗାରେ ପହଞ୍ଚି ନାହିଁ, ଅନେକ ଗାଁରେ ପିଇବା ପାଣି ପାଉନାହାନ୍ତି ଏବଂ ଅନେକ ସମସ୍ୟା, ସାମାଜିକ ସୁରକ୍ଷା ସମସ୍ୟା ଏବଂ ତାଠୁ ଆହୁରି ଉତ୍କଟ ସମସ୍ୟା ହେଲା ଆବାସ ଠିକଣା ହିତାଧିକାରୀ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି। ଏଭଳି ଅନେକ ସମସ୍ୟା ରହିଛି। ସେ ସମସ୍ୟା ଦୂର କରିବା ପାଇଁ ଉଦ୍ୟମ କରିବା, ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ପରିଶ୍ରମ କରିବା। ଆଶା କରିବି ଭାରତୀୟ ଜନତା ପାର୍ଟି ତାର ଯେଉଁ ସଂକଳ୍ପ, ତାର ସଂକଳ୍ପ ହେଉଛି ସମାଜର ଶେଷ ଲୋକଟିକୁ ନ୍ୟାୟ ଦେବା ପାଇଁ, ସମାଜର ଶେଷ ଧାଡ଼ିରେ ଥିବା ଲୋକଟିକୁ ତାର ପ୍ରାପ୍ୟ ଦେବା ପାଇଁ ଯାହା କରାଯିବା କଥା ଉଦ୍ୟମ କରାଯିବ।
ବହୁତ ବହୁତ ଉଲ୍ଲସିତ, ବହୁତ ଉତ୍ସାହିତ। ମାନେ ଛତିଆ ଠାରୁ ଯେଉଁ ପୁରା ରାଲିରେ ଆସିଛୁ, ପୁରା ଜନସମୁଦ୍ର, ରଥଯାତ୍ରା ଭଳିଆ ଆମକୁ ଲାଗିଲା, ପୁରା ଜନସମୁଦ୍ର। ଏତେ ମାତ୍ରାରେ ଲୋକ ପରିବର୍ତ୍ତନ ଚାହୁଁଥିଲେ, ଆଜି ସେ ରାଲିରୁ ଜଣାପଡ଼ୁଛି। ଆମର ପ୍ରିୟ ବିଧାୟକ ଅମର ଭାଇ ଏବଂ ମୁଁ ଦୁଇ ଜଣ ଯେଉଁ ରାଲିରେ ଆସିଲୁ, ସବୁ ଜାଗାରେ ସମ୍ବର୍ଦ୍ଧିତ। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ ଏବଂ ଯାଜପୁରବାସୀ, ବଡ଼ଚଣାବାସୀ ପାଖରେ ଋଣୀ ଏବଂ ଧନ୍ୟବାଦ। ଆଉ ଚଣ୍ଡିଖୋଲ ବଜାରର ରୂପରେଖ ବଦଳାଇବା ପାଇଁ ଅମର ଭାଇ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଆମେ ବଦ୍ଧପରିକର ଚଣ୍ଡିଖୋଲକୁ ଏକ ସ୍ୱତନ୍ତ୍ର ସିଟିରେ ପରିଣତ କରିବା, ଟାଉନରେ ପରିଣତ କରିବା ଏବଂ ଦରକାର ହେଲେ ଯେଉଁ ବହୁତ ଦିନର ଡିମାଣ୍ଡ ଅଛି ସବ୍ ଡିଭିଜନ ପାଇଁ ମଧ୍ୟ ଆମେ ଚେଷ୍ଟା ନିଶ୍ଚୟ କରିବୁ। ସେଥିରେ ଅତିରିକ୍ତ ହେବନି, ଅନ୍ୟାନ୍ୟ ସମସ୍ତ ବିକାଶ ଯୋଜନା ରହିବ ଏଥିରେ। ଧନ୍ୟବାଦ ସମସ୍ତଙ୍କୁ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।